ମହାମାୟୀ କଲେଜରେ ଛାତ୍ରୀ ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ମହାମାୟୀ ମହିଳା ମହାବିଦ୍ୟାଳୟର ଉଭୟ ଗାନ୍ଧୀନଗର ତଥା ମୀନାକ୍ଷୀନଗର କ୍ୟାମ୍ପସରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ତରଫରୁ ଏକ ଆଭ୍ୟନ୍ତରୀଣ ସମସ୍ୟା ତଥା ଯୌନ ଉତ୍ପୀଡ଼ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଡକ୍ଟର ନିବେଦିତା ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରିଣୀ ଡକ୍ଟର ସୁଜାତା ପଣ୍ଡିତ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟବକ୍ତା ଭାବେ ଆନ୍ତର୍ଜାତୀୟ ମାନବ ଅଧିକାର କମିଶନର ପୂର୍ବାଞ୍ଚଳ ଭାରତ ଅଧ୍ୟକ୍ଷା ତଥା ଅଧ୍ୟକ୍ଷା ଅଗ୍ନି ଓ ଉତ୍କଳ ମେଲ୍ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏବଂ ନ୍ୟୁଜ୍ ଏକ୍ସଟ୍ରା ଓ ଚେତାବନୀର ସମ୍ପାଦିକା ସୁଶ୍ରୀ ରଶ୍ମିତା ପାଣିଗ୍ରାହୀ ଉପସ୍ଥିତ ରହି ଛାତ୍ରୀମାନଙ୍କୁ କୌଣସି ଭୁଲ ପଦକ୍ଷେପ ନ ନେଇ ସମସ୍ୟାକୁ ସାମ୍ନା କରିବାକୁ ସଚେତନ କରିଥିଲେ। ମହାବିଦ୍ୟାଳୟର ଆଇଏସ୍ଏସ୍ ଆବାହକ ଡକ୍ଟର ଅମିତା କୁମାରୀ ପଣ୍ଡା, ସଦସ୍ୟା ତଥା ଯୁବ ରେଡ୍କ୍ରସ୍ ସଂଯୋଜିକା ଡକ୍ଟର ସ୍ୱର୍ଣ୍ଣଲତା ପଟ୍ଟନାୟକ, ଅଧ୍ୟାପିକା ନୂତନ ମହାରଣା, ସନ୍ଧ୍ୟାରାଣୀ ବେହେରା, ରିଚା ପାତ୍ର ଉପସ୍ଥିତ ରହି ପରିଚାଳନା କରିଥିଲେ। ଆଇସିସି ସଦସ୍ୟା ତଥା ଛାତ୍ରୀ ପ୍ରତିନିଧି ବର୍ଷା ଲେଙ୍କା, ଭାରତୀ ବେହେରା ଉପସ୍ଥିତ ଥିବାବେଳେ ଛାତ୍ରୀ କୁମକୁମ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀମାନଙ୍କୁ କଲେଜର ଆଭ୍ୟନ୍ତରୀଣ ଓ ବିଭାଗୀୟ ସମସ୍ୟା ବିଷୟରେ ଆଇସିସି ସଦସ୍ୟମାନଙ୍କୁ ଜଣାଇବାକୁ ଅବଗତ କରାଯାଇଥିଲା। ବ୍ରହ୍ମପୁରରୁ ରଶ୍ମିତା ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।